କୁଆଡ଼େ ଗଲେ ଅର୍ପିତା ଚୌଧୁରୀ? କାହିଁକି ଲୁଚି ଲୁଚି ହସ୍ପିଟାଲକୁ ଆସିଥିଲେ ଅର୍ପିତା? ହ୍ୟୁମାନଙ୍କୁ ଦେଖି କ'ଣ ଭାବୁଥିଲେ ଅର୍ପିତା? କାହିଁକି ଅର୍ପିତାଙ୍କୁ ଦେଖି ରାଗ ଜର୍ଜରିତ ହ୍ୟୁମାନଙ୍କ ମା? ହ୍ୟୁମାନଙ୍କ ସହ କ'ଣ ଥିଲା ଅର୍ପିତାଙ୍କ ସମ୍ପର୍କ? କୋ ଆର୍ଟିଷ୍ଟ, ବାନ୍ଧବୀ ନା ଆଉ କିଛି? ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି କି ଅର୍ପିତାଙ୍କ ହାତ? ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଏଭଳି ଅନେକ ପ୍ରଶ୍ନ ଘେରରେ ଛନ୍ଦି ହୋଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଖୁବ୍ କମ୍ ଦିନରେ ତାରକା ବନିଯାଇଥିଲେ ଆଉ ଖୁବ୍ କମ୍ ଦିନରେ ଆକାଶର ତାରା ପାଲଟିଗଲେ। ପ୍ରଶଂସକକୁ ପରଖ କରି ପରପାରିକୁ ଚାଲିଗଲେ ଓଡ଼ିଶାର ନୂଆ ସ୍ୱରର ନାୟକ ହ୍ୟୁମାନ ସାଗର। ସେ ଚାଲିଯାଇଛନ୍ତି ସତ, ହେଲେ ତାଙ୍କ ମୃତ୍ୟୁ ପଛରେ ରହିଛି ମାଳ ମାଳ ପ୍ରଶ୍ନ। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯେଉଁଥିରେ ପୁଅ ମରିବା ପଛରେ ପ୍ରଥମେ ଅର୍ପିତା ଚୌଧୁରୀଙ୍କୁ ହିଁ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ତେବେ ଏମ୍ସରୁ କଟକ କାନ୍ଦି କାନ୍ଦି ପୁଅକୁ ଅର୍ପିତା ମାରିଦେଇଥିବା ମା କହୁଥିବା ବେଳେ କାହିଁକି ଲୁଚି ଲୁଚି ହ୍ୟୁମାନଙ୍କୁ ଦେଖା କରିବାକୁ ଆସିଥିଲେ ଅର୍ପିତା ଚୌଧୁରୀ, ସେ ନେଇ ବଢୁଛି ସନ୍ଦେହ। ତେବେ କେବେ ସାମ୍ନାକୁ ଆସିବେ ଅର୍ପିତା ଏବଂ ହ୍ୟୁମାନଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ହଟିବ ପରଦା, ଅପେକ୍ଷାରେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।